ନାଇଁ, ଏଇଟା MLA first time. ଆଗରୁ ୱାର୍ଡ଼ ମେମ୍ବର ଭୋଟ୍ ଦେଇଥିଲି। ବହୁତ ଭଲ ଲାଗୁଛି। ଯିଏକି ୟୁଥ୍ ମାନଙ୍କୁ ଟିକେ ମାନେ ପ୍ରୋତ୍ସାହନ ଦେବେ ଏଜୁକେସନ୍ ଲାଇନ୍ରେ, ଯିଏ ମାନେ ସମସ୍ତ ୟୁଥ୍ ୟଙ୍ଗ ମାନ ଯେତେ ଏବେ ଷ୍ଟୁଡେଣ୍ଟସ୍ ମାନେ ବାହାରୁଛନ୍ତି କଲେଜରୁ, ସେମାନଙ୍କର କିଛି ପ୍ରୋବ୍ଲେମ୍ ବୁଝିବେ, ସେଇ ଟାଇପ୍ର ପ୍ରାର୍ଥୀ ଆମେ ଚାହୁଁଛୁ। ଏକ୍ସାଇଟମେଣ୍ଟ ତ ବହୁତ ଅଛି, ଆଉ ଦେଖିବା ଲାଗି ବି ଚାହୁଁଛୁ କି ସେମାନେ କାମ କେନ୍ତା କରୁଛନ୍।
ଫାର୍ଷ୍ଟ ଟାଇମ୍ ତ ଦେବାକୁ ଆସିଲୁ, ମାନେ ଏଠି ତ ଏତେ ଭିଡ଼ ଅଛି, ତାପରେ ଦେଲୁ ବି, ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଦେଇକି।
କେନ୍ତା ଟାଇପ୍ର ପ୍ରାର୍ଥୀ ଏଇଥର ବାଛିଛ?
ଏମିତି ଯେ କି ଆମର ମାନେ କିଛି ଗୋଟେ ମାନେ ସବୁ ଯାହା ପ୍ରୋବ୍ଲେମ୍ ଅଛି, ମାନେ ଯାହା ବି ସବୁ ସେ ସଲ୍ଭ କରିବେ ଯେମିତି ସେଇଭଳିଆ। ଆଉ ଏଠି ତ ବହୁତ ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍, ରୋଡ଼ ପ୍ରୋବ୍ଲେମ୍, କିଛି ବି ଠିକ୍ ନାହିଁ ଏଠି। ତ ସେମିତି ଯିଏ ସବୁ କାମ କରିପାରିବେ ସେଇଭଳିଆ ଗୋଟେ ଜଣେ ପ୍ରାର୍ଥୀ। ମାନେ କେବେ ମାନେ ଦେଇନଥିଲୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଲୁ, ତ କେମିତି କ'ଣ ହେବ କ'ଣ କିଛି ବି ତ ଜଣା ନଥିଲା, ତ ଏଇଠିକି ଆସିକିନା ଦେଲୁ, ଭଲ ଲାଗିଲା। ସିଷ୍ଟମ୍ ବି ବହୁତ ଭଲ ଅଛି, କିଛି।